ହେ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସନ୍ତୋଷ ଡିଜାଇନ୍ ଲଭ୍କୁ welcome କରୁଛି। ଆଜି ଆମର କ୍ଲାସ୍ରେ ଆମେ ଲର୍ନ କରିବା କେତୋଟି ନ୍ୟୁ ଟୁଲ୍ ଫଟୋସପ୍ର, ଯେଉଁଟାକି ବହୁତ ଛୋଟ ଛୋଟ ଟୁଲ୍, ବଟ୍ ସେଇଟା ଆମର ଡେଲି ଲାଇଫ୍ରେ ଏଭ୍ରି ଡେ ୟୁଜ୍ ହେଉଛି। ଓକେ, ସୋ ଆମେ ତାକୁ ଜାଣିବା ପୂର୍ବରୁ ଟିକେ ହାଲକା ଟିକେ ବ୍ରିଫ୍ ମୁଁ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆମର eye dropper tool, frame tool, brush tool, clone stamp tool, history tool ଆଉ ଇରେଜର ଟୁଲ୍, ଯେଉଁଟାକି ଆମର ପର୍ଟିକୁଲାର ଏଭ୍ରି ସବୁ ପ୍ରୋଜେକ୍ଟରେ ହିଁ କାମ ଆସେ, ଯେଉଁଟାକି ଆମର ପ୍ରତିଦିନିଆ କାମରେ କାମ ଆସେ। ସୋ ଆଜିର କ୍ଲାସ୍ଟାକୁ ଟିକେ ଡିପଲି ଅଣ୍ଡରଷ୍ଟାଣ୍ଡ କରିବେ। ସୋ ଡେରି ନକରି ଆଜି ଆମ କ୍ଲାସ୍ ଷ୍ଟାର୍ଟ କରିବା। ଚାଲ କ୍ଲାସ୍ ଷ୍ଟାର୍ଟ କରିବା, let's start. ସାଙ୍ଗମାନେ, ଏବେ ଯେମିତିକି ଲାଷ୍ଟ କ୍ଲାସ୍ରେ ଆପଣମାନେ ଦେଖିଥିଲେ କି ଆମେ କେମିତି ଲେସୋ ଟୁଲ୍ରେ କାମ କରିଥିଲେ, ଦେନ୍ ସିଲେକ୍ଟ ଅବଜେକ୍ଟ ଟୁଲ୍ରେ କାମ କରିଥିଲେ, ସୋ ସେଇ ଟାଇପ୍ର କ୍ରପ୍ ଟୁଲ୍ରେ ବି କାମ କରିଥିଲେ। ତ ବର୍ତ୍ତମାନ ଆଜି ଗୋଟେ ନୂଆ ଟୁଲ୍ ଆମେ ଶିଖିବା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଆସୁଛି, ଏଇଟା କୁହାଯାଏ frame tool, you know the frame tool. ଯେତେବେଳେ ବି ଆମ ଦିମାଗରେ ଆସେ କି ଫ୍ରେମ୍ ଟୁଲ୍, ଫ୍ରେମ୍ ମାନେ ଆମ ଦିମାଗରେ କ'ଣ ସବୁବେଳେ ଆସେ? ସବୁବେଳେ ଆସେ ଯେମିତିକି କିଛି ଗୋଟେ ଫଟୋ ଫ୍ରେମ୍ ଥିବ କି କିଛି ଗୋଟେ ଫ୍ରେମିଂ କରି ହେଉଥିବ, ତ ସେଇ ଟାଇପ୍ର ଜିନିଷ। ତ କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଟିକେ ଦେଖିବା, ଗୋଟେ ମିନିଟ୍ ରୁହନ୍ତୁ। ଏଇଟା ମନେକର ଆମର ଗୋଟେ ଫ୍ରେମ୍, ଏଇଟା ମନେକର ଆମର ଗୋଟେ ଫ୍ରେମ୍, ଅଜ୍ୟୁମ୍ କରନ୍ତୁ ଏଇଟା ଗୋଟେ ଆମ ଫ୍ରେମ୍। ତ ଆମେ ଚାହୁଁଛୁ କି ଏଇ ଯେଉଁ ଫ୍ରେମ୍ ଭିତରେ, ଗୋଟେ ମିନିଟ୍, ଏଇ ଫ୍ରେମ୍ ଭିତରେ କିଛି ଗୋଟେ ଅବଜେକ୍ଟ ରହୁ, କିଛି ଗୋଟେ ଅବଜେକ୍ଟ ରହୁ, ହେଲା ନା? ତ ସେଥିପାଇଁ ଆମକୁ କରିବା ପାଇଁ, ୟୁଜ୍ କରିବା ପାଇଁ ପଡ଼ିବ ଆମର ଗୋଟେ ଟୁଲ୍ ଅଛି, ତାକୁ କୁହାଯାଏ ଫ୍ରେମ୍ ଟୁଲ୍। ତ ଯେମିତିକି ଅବଜେକ୍ଟ ମାନେ କେମିତି କ'ଣ ଆମେ ଜାଣିବା, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଥିରେ ଆମର କ'ଣ ହୁଏ କି frame to frame means like image to image ଭିତରେ ବି ଆମେ ତାକୁ ଫ୍ରେମିଂ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଫ୍ରେମ୍ ନେଉଛି, ଗୋଟେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝିଲା ପରେ କାମ ଇଜି ହେଇଯିବ। ଦେଖନ୍ତୁ, ଏଇଟା ହେଲା ଗୋଟେ ଫଟୋ ଫ୍ରେମ୍। ନର୍ମାଲି ଆମେ ଯେମିତି ଦିମାଗରେ ଆମର ଆସେ ଫ୍ରେମ୍ ମାନେ କ'ଣ, ଫଟୋ ଫ୍ରେମ୍। ଓକେ, ଠିକ୍ ଅଛି। ଯଦି ଏଇ ଭିତରେ ମୁଁ ଚାହିଁବି ଗୋଟେ କିଛି ଇମେଜ୍ ପ୍ଲେସ୍ କରିବା ପାଇଁ, ଓକେ ନା, ପର୍ଟିକୁଲାର ଏଇ ଯେଉଁ ଏରିଆରେ ମୁଁ ଚାହିଁବି ଗୋଟେ ଇମେଜ୍ ପ୍ଲେସ୍ କରିବା ପାଇଁ, ହେଲା। ଦେଖନ୍ତୁ ଏଇଠି ମୁଁ ସିଲେକ୍ଟ କଲି ବର୍ତ୍ତମାନ, କିନ୍ତୁ କିଛି ରେସ୍ପନ୍ସ ନାହିଁ, ଇଆଡ଼େ କିଛି କ୍ରିଏଟ୍ ହେଉନି, ଏଇଟା ଓନ୍ଲି ଗୋଟେ ଲେୟାର ଟାଇପ୍ର ସିଲେକ୍ଟ ହେଇଗଲା, ବଟ୍ ଏଥିରେ କିଛି ହେଇପାରିବନି, ହେଲା ନା। ବଟ୍ ଯେତେବେଳେ ଆମେ ସିଲେକ୍ସନ୍ ଏଇ ଯେଉଁ ଆମର ଫ୍ରେମ୍ ଟୁଲ୍ ୟୁଜ୍ କରିବା, ଦେଖନ୍ତୁ ଏଇଟା ମୁଁ ସିଲେକ୍ଟ କଲି, ଆଉ ଯେଉଁ ଏରିଆରେ ମୋତେ ଫ୍ରେମ୍ ପକାଇବାର ଅଛି, ମାନେ ଇମେଜ୍ ଇନସର୍ଟ କରିବାର ଅଛି, ହେଲା ନା। ଦେଖନ୍ତୁ ମୁଁ ସିଲେକ୍ଟ କଲା ମାନେ ସାଙ୍ଗେ ସାଙ୍ଗେ କ'ଣ ହେଉଛି, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଇଟା ଆମର ଗୋଟେ ବକ୍ସ ଆସିଗଲା, ଇଏ ଗୋଟେ ଫ୍ରେମ୍ ଯାହା ଭିତରେ କି ଇଏ ଆସିବ। ତ ଏଇ କେସ୍ରେ କ'ଣ କରାହେବ ନା, ଏଇ ବର୍ତ୍ତମାନ ଦେଖନ୍ତୁ ଏଇ ସେସନ୍ଟା ପୁରା ଆକ୍ଟିଭ୍ ଅଛି, ତ ସେଥିପାଇଁ ଆମେ କ'ଣ କରିବା, ଏଇ ଆକ୍ଟିଭ୍ ଥିବା ଟାଇମ୍ରେ ଆମେ କିଛି ଗୋଟେ ଇମେଜ୍ ୟା ଭିତରେ ଇନସର୍ଟ କରିବା, ମାନେ ଇନ୍ କରିବା। ସେଥିପାଇଁ ଆମେ କ'ଣ କରିବା, କମାଣ୍ଡ ଓ କରିକି, ମାନେ କଣ୍ଟ୍ରୋଲ ଓ କରିକି ଗୋଟେ ଇମେଜଟା ଆଣିବା। ବର୍ତ୍ତମାନ ଓପନ୍ କଲା ପରେ ଦେଖନ୍ତୁ ଏଇଟା ଆସିଲା। ଏଇ ଇମେଜଟାକୁ ଆମେ ଡାଇରେକ୍ଟଲି ମୁଭ୍ କରିବା, ଏଇଟା ସିଲେକ୍ସନ୍ କରିକି ଡାଇରେକ୍ଟଲି ଆମେ ତାକୁ ନେଇକି, କୁଆଡ଼େ ଗଲା ସେଇଟା, ହଁ, ଡାଇରେକ୍ଟ ଆଣିକି ଏଥିରେ ରଖିବେ। ଦେଖନ୍ତୁ କ'ଣ ହେଉଛି, ଏଇଟା ହେଲା। ଦେଖନ୍ତୁ ଇମେଜଟା ବହୁତ ବଡ଼ ହେଇଯାଇଛି, ତାକୁ କଣ୍ଟ୍ରୋଲ ଟି କରିକି ଆଗେ ଆମେ ତାକୁ ଛୋଟ ବଡ଼ କରିପାରିବା ଆମ ହିସାବରେ, ଏଇଟା ପରେ। ଏବେ ଦେଖନ୍ତୁ କ'ଣ ହେଉଛି, ହେଲେ ବି ସେ ଏବେ କ'ଣ ଫ୍ରେମ୍ ଭିତରକୁ ଆସିଛି, ଆସିନି। କ'ଣ ପାଇଁ ଆସିନି ନା, ଇଆଡ଼େ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଡାଇରେକ୍ଟ ଫଟୋଟାକୁ ଧରିବେ, ତାକୁ ଡ୍ରାଗ୍ କରିକି ୟା ଭିତରେ ପସେଇଦେବେ, ପୁସ୍ କରିଦେବେ, ବୁଝିଲେ ନା। ଦେଖ ଏଇଟା ହେଲା ଏଇ ଇମେଜଟା, ଏଇ ଜାଗାରେ ଆମେ କିଛି ବି ଇମେଜ୍ ଦେବା, ସିଏ ଆମର ଏଇ ଫ୍ରେମ୍ ଭିତରେ ଆସିବ। ବର୍ତ୍ତମାନ ଦେଖନ୍ତୁ ଫ୍ରେମ୍ ଭିତରେ ଆସିଛି, ବଟ୍ ଆମେ ଚାହୁଁଛୁ କି ଫଟୋଟା ଟିକେ ବଡ଼ ହେଇଗଲା କି ଛୋଟ ହେଇଗଲା, ତାକୁ କଣ୍ଟ୍ରୋଲ ଟି ଆମେ ଡାଇରେକ୍ଟଲି ସିଲେକ୍ଟ କରିକି କରିପାରିବା, ଆଉ କରିସାରିଲା ପରେ ଆମ ହିସାବରେ ତାକୁ ସାନ ବଡ଼ ମୁଭ୍ ଉପର ତଳ କରିପାରିବା। ସାଙ୍ଗମାନେ ଏଇଟା ଟିକେ ପ୍ରାକ୍ଟିସ୍ କରିବେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଏଇ ଜାଗାରେ ଯଦି ଆମର କିଛି ବି ଅବଜେକ୍ଟ ଅନ୍ୟ ରହିବ ହେଲେ ବି ଆମେ ଏଇଟା କରିପାରିବା, ହେଲା ନା। ଯଦି ଆମେ ଦେଖନ୍ତୁ ଏବେ ଯଦି ଭାବୁଥିବେ କି ଓନ୍ଲି ଫ୍ରେମ୍ ପାଇଁ ଏଇଟା ହେଲା, ସେମିତି ନାହିଁ। ଏଇ ଜାଗାରେ ଯଦି ଆମର ଗୋଟେ ପର୍ଟିକୁଲାର, ଯଦି ଆମେ ଗୋଟେ ସର୍କଲ୍ କରିବା, କୁଆଡ଼େ ଗଲା?
ଫ୍ରେମ୍ ଟୁଲ୍ଟା ଯଦି ଆମେ ଗୋଟେ ଏଇଟା ରାଉଣ୍ଡ ଆସୁଛି, ବର୍ତ୍ତମାନ ରାଉଣ୍ଡରେ ହିଁ ସେଇଟା ମେନଲି ଆସିବ, ହେଲା ନା? ତାପରେ ଇନସାଇଡ଼୍ ଆଉଟସାଇଡ଼୍ ସବୁ ଅପସନ୍ ଅଛି, କିନ୍ତୁ ମେନଲି ଆମେ ଯେତେବେଳେ ଏଇଟା କାମ କରିବା, ଆମେ ଏଇଟା ଫ୍ରେମିଂଟାକୁ ଫ୍ରେମ୍ ହିସାବରେ ହିଁ ସେଟ୍ କରିବା। ଏଇଟା ଆମର ସ୍କୋୟାରରେ ହିଁ ଆସିବ। ଏଇ ଜାଗା ଯଦି ଆପଣ କିଛି ଚାହୁଁଛନ୍ତି କିଛି ଇମେଜ୍ ଚେଞ୍ଜ କରିବା ପାଇଁ, ଦେଖନ୍ତୁ, ଏଇ ଲେୟାରରେ ଆମେ ଆସିକି ଏଇ ଯେଉଁ ବଟନ୍ରେ ଦେଖାଯାଉନି, ଏଇଠି ଡବଲ୍ କ୍ଲିକ୍ କଲେ ଏଇଠି ଆସିବ। ଏଇଠିକି ଆସିଲା ମାନେ ଆପଣ ଯେକୌଣସି ଇମେଜ୍, ମନେକର ମୁଁ ଚାହୁଁଛି କି ଆଉ ଗୋଟେ ଇମେଜଟା ତା ଭିତରେ ପଶୁ, ଯେତେକି ଏଇ ଇମେଜଟା ତା ଭିତରେ ଆସୁ ବୋଲି, ସିଲେକ୍ଟ କରିକି ଓପନ୍ କରିବି। ଓପନ୍ କଲା ପରେ ଏଇଟା ଦେଖନ୍ତୁ, ଏଇଟା ଆକ୍ଟିଭ୍ ଅଛି, ଏଇଟା ହିଁ ଲେୟାରଟା। ତାକୁ ଆଣିକି ମୁଁ ଏଇ ଭିତରେ ପୁସ୍ କରିବି। କଣ୍ଟ୍ରୋଲ ଟି କରିକି ଟିକେ ବଡ଼ କରିଦେବି। ଦେଖନ୍ତୁ, ଟିକେ ବଡ଼ କରିକି ଟିକେ ତଳକୁ ଆଣିକି ଟିକେ ହାଲକା ଆଲାଇନମେଣ୍ଟ କରିକି ରଖିଦେବି ଏମିତି। ଆଉ ତାପରେ ଏଇଠି ମୁଁ ଓକେ କରିଦେବି, ସେଭ୍ କରିଦେବି କଣ୍ଟ୍ରୋଲ ସି କରିକି। ତାପରେ ଏବେ ଦେଖିବା ଆମେ ଏଇ ଇମେଜରେ, ଦେଖ ତା ଭିତରେ କେମିତି ଆସିଯାଇଛି। ତ ଯେତେବେଳେ ବି ଆମେ ଗୋଟେ ଇମେଜଟା ପୁସ୍ କରୁଛେ, ଆମେ ଏଇଟା କେତେବେଳେ ବି ତାକୁ ଆମ ହିସାବରେ ଆମେ ଚେଞ୍ଜ କରିପାରିବା। ଯେତିକି ଲେୟାରଟା ମୁଁ ଅଫ୍ କରିକି ସେଭ୍ କରିଦେଲି, ତ ଆପଣ ଦେଖିପାରିବେ ସେଇଟା ଏବେ ଅପଡ଼େଟ୍ ହେଇଯିବ, ହେଇଗଲା। ଦେଖିଲେ ନା? ବୁଝିପାରିଲେ? ବହୁତ ଛୋଟ ଜିନିଷ, କିନ୍ତୁ ଯେତେବେଳେ ଆମେ ତାକୁ ଡିଟେଲ୍ ଉପରେ କାମ କରିବା, ସେଇ ହିସାବରେ ଆମେ ୟାକୁ ୟୁଜ୍ କରିବା। ଏଇଟା ହେଲା ଫ୍ରେମ୍ ଟୁଲ୍। ଓକେ, ଯଦି କିଛି ଡାଉଟ୍ ଅଛି ଆପଣମାନେ କମେଣ୍ଟ କରିବେ, ସେଟାକୁ ଆମେ କାମ କରିବା। ଓକେ, ଏବେ ଦେଖନ୍ତୁ ଆଉ ଗୋଟେ ଜିନିଷ ହେଲା I dropper tool, ଯେଉଁଟାକି ଆମର ସବୁବେଳେ ସବୁ ଜାଗାରେ କାମ ଆସେ। ଯେମିତିକି ଏବେ ଦେଖନ୍ତୁ, ଏବେ ଏଇ ଇମେଜ୍ ଉପରେ ହିଁ ମୁଁ ବର୍ତ୍ତମାନ ଟିକେ I dropper tool କାମ କରିବି। ଓକେ, ସୋ I dropper tool ମାନେ ହେଲା କି ଡ୍ରପ୍ ଅଫ୍ ଇୟର, ମାନେ ସିଏ ପ୍ରତିଟି ପିକ୍ସେଲର ସେ କଲର୍କୁ ପିକ୍ କରିପାରିବ। ମାନେ ଯେମିତି ଦେଖନ୍ତୁ, ମନେକର ଏବେ ଆମର ଏ ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଅଛି, ହେଲା। ଯଦି ଆମକୁ ଜଣେ କହିଲା କି ଏଇଟାକୁ ବ୍ୟାକଗ୍ରାଉଣ୍ଡଟାକୁ ଡିଫରେଣ୍ଟ କଲର୍ କର, ବର୍ତ୍ତମାନ ତ ଏଇଟା ଷ୍ଟାଟିକ୍ ଇମେଜ୍ ଅଛି, ମାନେ ମିନ୍ସ ଗୋଟେ ଇମେଜ୍ ଅଛି। ବେଳେବେଳେ କ'ଣ ହେବ ନା, ଇମେଜଟା ଗୋଟେ ଥିବ, ବ୍ୟାକଗ୍ରାଉଣ୍ଡଟା ଗୋଟେ ଥିବ, ହେଲା ନା? ଯଦି ଜଣେ କହିଲା କି ଏ ବ୍ୟାକଗ୍ରାଉଣ୍ଡଟା ମୋତେ ଚେଞ୍ଜ କରିବାର ଅଛି, ତ ଯେମିତିକି ଆମେ ତାକୁ ଏବେ ସିଲେକ୍ସନ୍ ଲେୟାରରେ ଆମେ ସିଲେକ୍ଟ କରିଦେବା ପୁରା। ଦେଖନ୍ତୁ, ଓକେ, ତାପରେ ଏଇଟାକୁ ଆମେ ଲେୟାରଟାକୁ ଏବେ କପି କରିଦେବା, ହେଲା ନା? ଗୋଟେ ମିନିଟ୍ ରୁହନ୍ତୁ, ସିଲେକ୍ସନ୍ ଟିକେ ହେଉଛି। ବଟ୍ ଏଇଟା ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଏ ଯେତେବେଳେ ଆମେ କାମ କରିବା କି ଗୋଟେ ପର୍ଟିକୁଲାର କଲର୍ ଚେଞ୍ଜ କରିବା ପାଇଁ, ସେଇ ଟାଇମ୍ରେ ଆମେ I dropper tool ନେବା, ହେଲା ନା? I dropper tool ନେଇ ଦେଖନ୍ତୁ, I dropper ଟୁଲ୍ରେ କ'ଣ ହେଉଛି। I dropper tool ଟିକେ ଜୁମ୍ କରିକି ଦେଖିବେ, ମନେକର ଏଇଠି ଆମର କେତେ ପ୍ରକାରର କଲର୍ ଅଛି, ହେଲା ନା? ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ବ୍ରସ୍ଟି ଅଛି, କ'ଣ କହନ୍ତି ତାକୁ, ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ଟା ଏଇଠି ଯେକୌଣସି ଯେଉଁ କଲର୍ ଦେଖାଯାଉଥିବ, ବ୍ରସ୍ ଟୁଲ୍ ସେଇ କଲର୍ ଆସିବ। ଓକେ, ତ ସବୁବେଳେ ଥୋଡ଼ି ନା ଆମେ ଗ୍ରୀନ୍ କଲର୍ରେ କାମ କରିବା କି କ'ଣ କରିବା, it's depend କି ଆମେ କେଉଁ ଟାଇପ୍ର କଲର୍ କାମ କରୁଛେ। ତ ସେଇ ଯୋଗୁଁ ଆମେ I dropper ନେବା, ଆମର ଯାହା ରିକ୍ୱାରମେଣ୍ଟ ଥିବ। ଯେମିତିକି ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କଲି ତ ଅଟୋମେଟିକ୍ ଏଇଠି କଲର୍ ଚେଞ୍ଜ ହେଇଗଲା। ଓକେ, ଏଇଠି ଦେଖ, କଲର୍ ଚେଞ୍ଜ ହେଇଗଲା। ଆଉ ତାପରେ ସେଇ ହିସାବରେ ଆମେ ତାକୁ ବ୍ରସ୍ ଟୁଲ୍ରେ ନେଇକି ଗୋଟେ ଦେଖିପାରିଲେ ଏଇଠି କଲର୍। ତ ଏଗେନ୍ ଯଦି ମୁଁ I ଡ୍ରପର୍ରେ ଗଲି, ଏଇଠି ଦେଖନ୍ତୁ ଗ୍ରୀନ୍ ଦେଖାଯାଉଛି। ପୁଣି ବ୍ରସ୍ରେ ଗଲି, ଗ୍ରୀନ୍ କଲର୍ ହେଲା। ପୁଣି ଯଦି ଆମକୁ କହିଲା କି ନାଇଁ କି ଆମକୁ ଟିକେ ଡାର୍କର ଦରକାର, ଡାର୍କର କହିଲେ ଆମକୁ ଯେମିତିକି ଏଇଠି ଡାର୍କର କଲର୍ ଅଛି, ହେଲା ନା? ତ ଏଗେନ୍ ବ୍ରସ୍ ଟୁଲ୍କୁ ଯିବେ, ଦେଖିଲେ ଗୋଟେ ଅବଜେକ୍ଟରୁ ଆମର ତିନିଟା କଲର୍ ଆସିଲାଣି। ଓକେ, ତ ଏଇଟା ଡିପେଣ୍ଡସ୍ କରୁଛି କି ଯେତେବେଳେ ଆମେ କିଛି ଟାଇପ୍ କରୁଛୁ, କିଛି ଗ୍ରାଫିକ୍ସରେ ସାଇଡ଼୍ରେ ଲେଖା ହେଉଛି, ତ ଆମେ ତାକୁ ଏଇଟା କମ୍ପ୍ଲିମେଣ୍ଟାରୀ କଲର୍ ଦେଲେ କ'ଣ ନା ଗୋଟେ ଇମେଜଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଓକେ, ବୁଝିପାରିଲେ? ଓକେ, ତ ଜମ୍ପ କରିବା ଏଗେନ୍ ସେଇଠି। ଦେଖନ୍ତୁ ପେନସିଲ୍, ସରି, ଏଇଠି ଆସନ୍ତୁ। ଏଇଠି ହେଲା ପରେ ଗୋଟେ ଅପସନ୍ ଅଛି ରୁଲର। ଆପଣ ଏଇଟା କଲର୍ ସାମ୍ପଲର ଟୁଲ୍ସକୁ ସ୍କିପ୍ କରନ୍ତୁ, କିଛି ଦରକାର ନାହିଁ। ରୁଲରଟା କ'ଣ ହେଉଛି? ରୁଲର ମାନେ ନର୍ମାଲ ଫିଜିକାଲି ଯେତେବେଳେ ଆମେ ରୁଲର କହୁଛୁ, ଯେକୌଣସି ଜିନିଷ ରୁଲର କହିଲେ ଆମକୁ ସ୍କେଲ୍ ଆମ ଆଖି ଆଗରେ ଆସେ, ରାଇଟ୍? ସ୍କେଲ୍ ଆମ ଆଖି ଆଗରେ ଆସେ। ତ ସେଇ ଟାଇପ୍ର ଇଏ ଗୋଟେ ପ୍ରକାର ସ୍କେଲ୍ ଆମ ସଫ୍ଟୱେରର। ଜଷ୍ଟ ଆଜ୍ୟୁମ୍ କରନ୍ତୁ, ଏଇଟା ଆମର ବୋର୍ଡ଼ଟା ଟିକେ ଯେତେବେଳେ ଆସିଥିଲା ସେ ଟିକେ ଭୁଲ ହେଇଯାଇଛି।
ମାନେ ଦେଖୁଥିବେ ଯେତେବେଳେ ଯେଉଁ ଯେକୌଣସି ସ୍କାନ୍ ଡକୁମେଣ୍ଟ ବେଳେବେଳେ ଆମ ପାଖକୁ ଆସେ, ହେଲା ନା, ସେ ଟେଢ଼ା ଥାଏ, ବଙ୍କା ଥାଏ, ଇଏ ଥାଏ। ଏଇଟା ମନେକର ବଙ୍କା ଅଛି। ଯଦି ଆମ ପାଖେ କ'ଣ କହିଲେ ରୁଲର ଟୁଲ୍ ଅଛି ତ ଆମେ ତାକୁ ୟୁଜ୍ କରିପାରିବା। ଯଦି ରୁଲର ଟୁଲ୍ ନଥାନ୍ତା ତ ଆମେ ଏଇଟା କରିପାରିବାନି। ଦେଖନ୍ତୁ, ଏଇଟା ସିଲେକ୍ଟ କରିବେ, ଆମକୁ କେତିକି ପରସେଣ୍ଟ ଆମକୁ ସିଧା କରିବାର ଅଛି, ଏତିକି କରିକି ତାକୁ ଯଦି ଆମେ ରୁଲରକୁ କରିଦେବା। କୁଆଡ଼େ ଗଲା ସାର୍ ଅପସନ୍ଟା? ଗୋଟେ ମିନିଟ୍ ରୁହନ୍ତୁ, ତାର କଣ୍ଟ୍ରୋଲଟା ପଳେଇଛି କେଉଁଠି। ଗୋଟେ ମିନିଟ୍ ରୁହନ୍ତୁ, ମୁଣ୍ଡ ମାରୁଛି, ତାର କଣ୍ଟ୍ରୋଲଟା କୋଉଠି ଗୋଟେ ହଜିଯାଇଛି। ରୁହ, ଛୋଟ ଛୋଟ ଜିନିଷ ହେବ, ତାକୁ ଟିକେ ଇଏ କରିବେ। ହଁ, ଦେଖିଲେ ଉପରେ ଗୋଟେ ଅପସନ୍ ଆସିଥିଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଆଉଥରେ କହିଦେଉଛି। ଏବେ ମନେକର ଆମର ଆର୍ଟ ବୋର୍ଡ଼ଟି ଟିକେ ବଙ୍କା ଅଛି, ଆମେ ଏଇଟା ଜାଣିଲେ କି ଟିକେ ବଙ୍କା ଅଛି, ତାକୁ ସିଧା କରିବାର ଅଛି, ହେଲା ନା? ଏବେ ଦେଖନ୍ତୁ, ଏଇ ଯେଉଁ ଆମର ମଝି ଯେଉଁ ଲାଇନ୍ଟା ପଡ଼ିଛି, ଏଇ ଲାଇନ୍ଟା ଦେଖନ୍ତୁ, ଏଇ ଲାଇନ୍ଟା ଏଇଟା ହେଲା ସିଧା ଲାଇନ୍। ବର୍ତ୍ତମାନ ସେଇଟା ପୁରା ଆଙ୍ଗେଲ୍ ଚେଞ୍ଜ ହେଇଯାଇଛି, ତ ତଳକୁ ପଳେଇ ଆସିଛି, ଏତିକି ପଳେଇ ଆସିଛି। ଯଦି ଆମେ ଚାହୁଁଛୁ କି ତାକୁ ଆମେ ସିଧା କରିବା ପାଇଁ, ତାକୁ ରୁଲର ମାରିଲା ପରେ କ'ଣ ହେବ ନା, ଏଇ ଯେଉଁ ଆମେ ଯେ ଜାଣିଲେ କି ଏତିକି ଟ୍ୱିଷ୍ଟ ଅଛି, ଏତିକି ଆଙ୍ଗେଲ୍ ରଖିଦେଇକି ଆମେ ତାକୁ ଉପରେ ଷ୍ଟ୍ରେଟିଂ ଦ ଲେୟାର ମାରିଲେ କ'ଣ ହେବ? ଦେଖନ୍ତୁ, ସିଧା ହେଇଗଲା। ତ ସେଇ ଟାଇପ୍ର ଏଇଟା ମେନଲି କାମ କରେ କେଉଁ ଡକୁମେଣ୍ଟରେ, ଯେମିତିକି ମୁଁ ଯଦି କିଛି ଗୋଟେ ଡକୁମେଣ୍ଟ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ତ ଏମିତି କିଛି ନାହିଁ, ତ ସେଇଟା ଆମେ ସେତେବେଳେ ୟୁଜ୍ କରିପାରିବା, ବୁଝିଲେ ନା? ସେଇ ଟାଇପ୍ର କଥା। ଏମିତି ତ ଏବେ କିଛି ଡକୁମେଣ୍ଟ ନାହିଁ ଯେଉଁଟାକି ମୁଁ ସିଧା କରିପାରିବି, ବଟ୍ ୟେସ୍, ତାକୁ ଆମେ କ'ଣ କଲେ ନା, ଇଏ ଗୋଟେ ପ୍ରକାର ସ୍କେଲ୍ ଯେଉଁଟାକି ଆମେ ତାକୁ କ'ଣ କହିଲେ ଆମ ହିସାବରେ ତାକୁ ଆଲାଇନ୍ କରିକି କରିପାରିବା। ଆମେ ସିଧା କଲେ ଉପରେ ଷ୍ଟ୍ରେଟନିଂ କରିବେ, ଏତିକି ଟର୍ନ ହେଇଯିବ। ତ ସେଇ ହିସାବରେ ଆମର ଯେତିକି ଦରକାର ସେଇ ହିସାବରେ ଆମେ ତାକୁ ଆରେଞ୍ଜ କରିକି କରିବା। ସୋ ଇଏ ସାଙ୍ଗମାନେ, I dropper ଆଉ ରୁଲର ଟୁଲ୍ ବିଷୟରେ ଜାଣିପାରିଲେ। ତ ଏଇଟା ସିମ୍ପଲ୍ ଛୋଟ ଜିନିଷ, ବଟ୍ ତାକୁ ଛୋଟ ଛୋଟ ପ୍ରୋଜେକ୍ଟ ନା ବଡ଼ ବଡ଼ ପ୍ରୋଜେକ୍ଟରେ ବି ଏଇଟା ଆମର କାମ ଆସେ। ଯେତେବେଳେ ଆମେ ଗୋଟେ ପେଜିଂ କରୁଛନ୍ତି, ପେଜ୍ରେ କାମ କରୁଛନ୍ତି, ଜଣେ ଆପଣଙ୍କୁ 10ଟା ସ୍କାନ୍ କପି ଦେଇଦେଲା, ତ 10ଟା ସ୍କାନ୍ କପିର ଯେଉଁ ଉପର ଆଲାଇନମେଣ୍ଟ, ଟପ୍ ଆଲାଇନମେଣ୍ଟଟା ସବୁବେଳେ ବଙ୍କା, ସିଧା, ଟେଢ଼ା, ଉପର ତଳ ଥାଏ। ତ ସେଇ କେସ୍ରେ ଆପଣ ତାଙ୍କ ଖାତାର ଯେଉଁ ଜେରକ୍ସ ହେଇଥିବ, ସେ ଲାଇନ୍କୁ ଫାଷ୍ଟରୁ ଏଣ୍ଡକୁ ସିଲେକ୍ସନ୍ କରିବେ ରୁଲର ଟେବୁଲ୍, ତ ସେପରେ ତାକୁ ଷ୍ଟ୍ରେଟନିଂ ମାରିଲା ମାନେ ସେ ସିଧା ହେଇଯିବ। ଓକେ, ଫାଇନ୍। ତ ୟେସ୍, ଯେମିତିକି ଲାଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ଦେଖେଇଥିଲେ ଲାଇକ୍ ପ୍ୟାଚ୍ ଟୁଲ୍ ବିଷୟରେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଯେଉଁଟାକି ବହୁତ ଭଲ ଲାଗେ କରିବା ପାଇଁ ବହୁତ ଜାଗାରେ। ଏବେ ଯେମିତିକି ଆମେ ଲେସୋ ଟୁଲ୍ରେ ସିଲେକ୍ସନ୍ କରୁଥିଲେ ପର୍ଟିକୁଲାର ଜିନିଷକୁ, ତାପରେ ଅବଜେକ୍ଟ ସିଲେକ୍ସନ୍ ଟୁଲ୍ରେ ଗୋଟେ ଅବଜେକ୍ଟକୁ ସିଲେକ୍ସନ୍ କରୁଥିଲେ, ତ ସେଇ ଟାଇପ୍ର ପ୍ୟାଚ୍ ଟୁଲ୍ ହେଲା। ଇଏ ବି ଗୋଟେ ପ୍ରକାର ଟୁଲ୍ ଯେଉଁଟାକି ଆମେ ତାକୁ ପ୍ୟାଚିଂ କରିପାରିବା, ଗୋଟେ ଜିନିଷକୁ ଲୁଚେଇ ପାରିବା, ବୁଝିଲେ ନା? ଯେମିତିକି ପ୍ୟାଚ୍ କଲା ମାନେ ଗୋଟେ ଜିନିଷ ଲୁଚେଇ ଦେଲା ମାନେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଚାଲିଛି ଗୋଟେ ଇମେଜ୍। ତ ସେଇ ଟାଇପ୍ର ଜିନିଷ ଏବେ ଆମେ ଏଇ ଇମେଜ୍ରେ ହିଁ କରିବା। ଦେଖନ୍ତୁ, ଏଥିରେ କ'ଣ ହେଲା ନା, ମୁଁ ଚାହୁଁଛି କି ଯେତିକି ଏସବୁ ଆଇଟମ୍ ଅଛି, ଫୁଲ ଅଛି, ମୁଁ ଦେଖିବା ପାଇଁ ଚାହୁଁନି, ହେଲା ନା? ଗୋଟେ ଅପସନ୍ ଅଛି ତାର ଅଛି ଡାଇରେକ୍ଟ ଆଉ ଡିଲିଟ୍ ମାରିଦେବା, କିନ୍ତୁ ମୁଁ ଚାହୁଁଛି କି ପର୍ଟିକୁଲାର ଏଇ ଜିନିଷଟା ମାସ୍କ ହେଇଯାଉ। ଓକେ, ଦେଖନ୍ତୁ, ମୁଁ ସିଲେକ୍ଟ କଲି ଲେୟାର, ତାପରେ ଯେଉଁ ଜିନିଷଟା ମୋତେ ଲୁଚେଇବାର ଅଛି ତାକୁ ମୁଁ ସିଲେକ୍ଟ କଲି, ହେଲା ନା? ସିଲେକ୍ଟ କଲା ମାନେ ଦେଖନ୍ତୁ, ସେ ଗୋଟେ ଏରୋ ମାର୍କ ଗୋଟେ ଆସିଯାଇଛି ତାପରେ, ବିଫୋର୍ ନଥିଲା ଏଇଟା। ତାକୁ ଉପରକୁ ନେଇଯିବେ, କେଉଁଠିକି ପ୍ୟାଚ୍ କରିବେ? ଏଇଠି ଦେଖନ୍ତୁ, ହେଇଗଲା, ମିଶିଗଲା ବ୍ୟାକଗ୍ରାଉଣ୍ଡ ସାଙ୍ଗେ, ଜଣା ବି ପଡ଼ିଲାନି କି କିଛି ଗୋଟେ ଅଛି ବୋଲି ଏଇଠି। ତ ସେଇ ଜିନିଷଟା ତ ଆମେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଦେଖିଲେ, ସେଇ ଟାଇପ୍ର ଆମେ ଗୋଟେ ମେସି ବ୍ୟାକଗ୍ରାଉଣ୍ଡରେ ଚେକ୍ କରିବା। ଦେଖନ୍ତୁ, ଇଏ ହେଲା ଗୋଟେ ଇମେଜ୍ ଯେଉଁଠିକି ବହୁତ ବଗ ଅଛନ୍ତି, ହେଲା ନା? ମୁଁ ଚାହୁଁଛି କି ଏଇ ବଗଟାକୁ ଆମେ ସ୍କିପ୍ କରିବା, ଦରକାର ନାହିଁ ଏ ବଗ, ହେଲା ନା? ତାକୁ ଆମେ ରାଉଣ୍ଡ କରିକି ସିଲେକ୍ଟ କରିବା, ବଟ୍ ୟାକୁ ମ୍ୟାଚ୍ କରିବାକୁ ପଡ଼ିବ ଏକ୍ଜାକ୍ଟ, ନହେଲେ ଏଇଟା ପ୍ୟାଚ୍ ପରି ଦେଖାଯିବ। ଦେଖୁଛନ୍ତି, ପ୍ୟାଚ୍ ପରି ଦେଖାଯାଉଛି। ଦେଖନ୍ତୁ, ଏବେ ତାକୁ ମ୍ୟାଚ୍ କରିଦେଲି ମୁଁ। ଏବେ କଣ୍ଟ୍ରୋଲ ଡି କରିଦେବା। ଆପଣ ଦେଖନ୍ତୁ, ଏଠି ବଗ, ଯଦି ଆପଣ କାହାକୁ ନ କହିବେ କି ଏଇଠି ଗୋଟେ ବଗ ଥିଲା ବୋଲି, କେହି ଜାଣିପାରିବେନି, ହେଲା ନା? ତ ସେଇ ଟାଇପ୍ର ଜିନିଷ ବହୁତ ଅଛି ଏଥିରେ ଯେମିତି, କିନ୍ତୁ ଆକୁ ପ୍ରପର୍ ମ୍ୟାଚ୍ କରିବାକୁ ପଡ଼ିବ, ନହେଲେ ଏଇଟା ପ୍ୟାଚ୍ ପରି ଦେଖାଯିବ, ହେଲା। ହେଇଯୋଗୁଁ ତା ନାଁ ପ୍ୟାଚ୍ ଟୁଲ୍ ଦିଆଯାଇଛି। ଦେଖ, ପୁରା ପ୍ରପର୍ ମ୍ୟାଚ୍ କଲେ ହିଁ ଜଣାପଡ଼ିବନି, ଦେଖିପାରୁଛନ୍ତି? ତ ସେଇ ଟାଇପ୍ର ଆମେ ବହୁତ ଜାଗାରେ ଅନୱାଣ୍ଟେଡ଼ ଜିନିଷକୁ ମାନେ ଡିଲିଟ୍ ନ କରିବା ବଦଳରେ ତାକୁ ଆମେ ଟିକେ ଦେଖନ୍ତୁ, ୟାକୁ ମୁଁ ଦେଖିଲି କି ରାଇଟ୍ ସାଇଡ଼୍ ଟିକେ ସ୍ପେସ୍ ଅଛି, ସେଇ ଯୋଗୁଁ ପକେଇଲି। ତ ସେଇ ହିସାବରେ ଆପଣମାନେ କରିପାରିବେ। ଦେଖନ୍ତୁ, ଏବେ ଆମର କେତେ ବଗ ଥିଲେ ଅରିଜିନାଲି, ବଟ୍ ବର୍ତ୍ତମାନ ଏତେ କମ୍ ବଗ ଅଛନ୍ତି, ରାଇଟ୍? ତ ଏମିତି ଆମେ ପ୍ୟାଚ୍ ଟୁଲ୍ ଥ୍ରୁରେ କରିପାରିବା, ହେଲା ନା? ଆଉ ଅନ୍ୟ ଜିନିଷ ଏତିକି ବେଶୀ କିଛି ଦରକାର ନାହିଁ। ପ୍ୟାଚ୍ ଟୁଲ୍ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ବିଷୟରେ। ଆଉ ବ୍ରସ୍ ଟୁଲ୍ ତ ଆପଣ ଜାଣିଛନ୍ତି। ବ୍ରସ୍ ଟୁଲ୍ଟା ଆମେ ଯେକୌଣସି ଜିନିଷ, ଯେକୌଣସି କଲର୍ ଏଠି ସିଲେକ୍ଟ ଥିବ, ସେଇ କଲର୍ ହିସାବରେ ଆମେ ବ୍ରସ୍ ଟୁଲ୍ ୟୁଜ୍ କରିପାରିବା। ବଟ୍ ବ୍ରସ୍ ଟୁଲ୍ର ଗୋଟେ ଜିନିଷ ହେଲା କି ତାକୁ ଛୋଟ ବଡ଼ କରିବା ପାଇଁ ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ ବ୍ରାକେଟ୍ ଅଛି, ଛୋଟ ବ୍ରାକେଟ୍, ବଡ଼ ବ୍ରାକେଟ୍, ପ୍ଲସ୍ ମାଇନସ୍ କରିକି ତାକୁ ଆମେ ଛୋଟ ବଡ଼ କରିପାରିବା ଡାଇରେକ୍ଟ, ହେଲା ନା? ଯେଉଁ ହିସାବରେ କରେ ସେଇ ହିସାବରେ ହେବ। ହଁ, ବ୍ରସ୍ ଟୁଲ୍ର ଆଉ ଗୋଟେ ଜିନିଷ ହେଲା କି ଯେତେବେଳେ ଆମେ ଯେକୌଣସି ବ୍ରସ୍ ୟୁଜ୍ କରୁଛେ, ତାକୁ ଟିକେ ଧ୍ୟାନ ଦେଉଥିବା। ଏଇଠି ବହୁତ ପ୍ରକାରର ବ୍ରସ୍ ଅଛି, ଦେଖିପାରୁଥିବେ, ହେଲା ନା? ଏଇଠି ସାନ ଅଛି, ବଡ଼ ଅଛି, ମୋଟା ଅଛି, ଆଉ ଟିକେ ସଫ୍ଟ ବାଲା ଅଛି, ହାର୍ଡ଼ ବାଲା ଅଛି। ଦେଖନ୍ତୁ, ସେମ୍ କଲର୍ ଆସିବ, ହେଲା, ଏଥିରେ ଗୋଟେ ଆସିବ, ସେମ୍ କଲର୍ ଆସିବ, ହାର୍ଡ଼ରେ ଆସିବ, ହେଲା ନା? ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ବ୍ରସ୍କୁ ୟୁଜ୍ କରିବେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତୁମର ରିକ୍ୱାରମେଣ୍ଟ କ'ଣ ଅଛି, ସେଇ ହିସାବରେ ବ୍ରସ୍ଟା ହେବ, ୟୁଜ୍ ହେବ। ଆଉ ବ୍ରସ୍ଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆପଣ ଗୋଟେ ନ୍ୟୁ ଲେୟାରରେ କାମ କରୁଛନ୍ତି, ଗୋଟେ ଜାଗାରେ ଆପଣ ଚାହୁଁଛନ୍ତି ଗୋଟେ କଲର୍ଟା ଲଗେଇବା ପାଇଁ କି କ'ଣ, ସେଇ ହିସାବରେ ଏଇଟା ହେଇପାରିବ। ଏଇଟା ଏତେ ଇଏ ନାହିଁ, ବଟ୍ ୟେସ୍, ବହୁତ ୟୁଜଫୁଲ୍ ଯେବେ ଆପଣଙ୍କର ଗୋଟେ ଡିଟେଲିଂ ଉପରେ କାମ ଚାଲିଥିବ। ଓକେ, ବ୍ରସ୍ ଟୁଲ୍ ହେଇଗଲା। ପେନ୍ ଟୁଲ୍ ବି ସେଇ ଟାଇପ୍ର ଜିନିଷ। ପେନ୍ କଲା ମାନେ ଯେମିତିକି ବ୍ରସ୍ଟା ବଡ଼ ଥାଏ, ପେନ୍ଟା ଟିକେ ପତଲା ଥାଏ, ତ ସେଇ ହିସାବରେ ଇଏ ତାର ସାଇଜ୍ ଆମେ ଏଇଠୁ ଇଏ କରିପାରିବା। ନର୍ମାଲ୍ ସାଇଜ୍ ଅଛି ତାର, ଆପଣ ଏଇ ସାଇଜ୍ ଅଛି ଦେଖିପାରୁଥିବେ। ସାଇଜ୍ଟା ବଡ଼ କଲା ମାନେ ତାର ପେନ୍ ସାଇଜ୍ଟା ବଡ଼ ହେଇ ଚାଲିବ। ତ ଏଇଟା ତାଙ୍କ ସାଇଜ୍ ଅଛି, କଣ୍ଟ୍ରୋଲ୍ ଅଛି, ହାର୍ଡ଼ନେସ୍ କେତେ ଦରକାର, ସଫ୍ଟ ଦରକାର, ଏଇଟା ଆମେ ଡିପେଣ୍ଡ ଅଛି ଆମର। ଯଦି ଆମେ କିଛି ଗୋଟେ ଜିନିଷ ଏଇଠି ଗୋଟେ କାମ କରୁଛୁ, ଲାଇନ୍ରେ ବତଉଛୁ କି ଏମିତି କଲେ ଏମିତି ହେବ, କି ଏଇଠି ଗୋଟେ ଗାର ଅଛି କି କ'ଣ, ଏଇଟା ଏ ଉପରେ ଏଇ କଲର୍ଟା ଆମେ ଚେଞ୍ଜ କରିକି ଏଇଠି ରେଡ଼୍ କରିକି ହେବା, ଏଇଟା ଭଲ ନୁହେଁ, ଏଇ ଜାଗାରେ ଆମେ ଯିବାନି, ମାନେ ଜଣକୁ ଏକ୍ସପ୍ଲେନ୍ କରିବା ପାଇଁ ବି ଆମେ ପେନ୍ ଟୁଲ୍ଟା ବହୁତ ଇଜି ହୁଏ। ତ ସେଇଟା ଆମେ ପେନ୍ ଟୁଲ୍ରେ କାମ ହେଉଛି। ତ ଏବେ ଦେଖନ୍ତୁ, ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା, clone stamp tool. Clone stamp tool ହେଲା ଯେଉଁଟାକି ଦେଖନ୍ତୁ, ଏଇ ଇମେଜରେ ଆମେ କ'ଣ କରିଥିଲେ? ଆମେ ପ୍ୟାଚ୍ ଦେଇକି ହଟେଇ ଦେଇଥିଲେ, ମାନେ ଉଠେଇ ଦେଇଥିଲେ। ମୁଁ ଅଣ୍ଡୁ ମାରିକି ସମସ୍ତଙ୍କୁ ଆଣୁଛୁ ଥରେ, ସମସ୍ତଙ୍କୁ ହଟେଇ ଦେଇଥିଲେ। ବଟ୍ ଏବେ ଆମର ରିକ୍ୱାରମେଣ୍ଟ ଆସିଗଲା କି ଆମକୁ ଆଡ଼୍ କରିବାର ଅଛି। କ'ଣ କରିବାର ଅଛି? ଆଡ଼୍ କରିବାର ଅଛି। ତ ସଡନଲି ଏବେ ଯଦି ମୁଁ କହିବି କି ମୋତେ ଆହୁରି ଦୁଇଟା ବଗ ଦରକାର ଏଇଠି, ହେଲା ବେଳକୁ କ'ଣ ହେବ? ଆମେ ଥୋଡ଼ି ନା ୟାଙ୍କୁ ଏକ୍ଜାକ୍ଟ ବଗ ମାର୍କେଟରୁ ଆଣିପାରିବା କେଉଁଠୁ ନା କେଉଁଠୁ ଖୋଜିକି, ଖୋଜିଲା ବେଳକୁ ବହୁତ ଟାଇମ୍ ୱେଷ୍ଟ ହେବ। ସେ ଯୋଗୁଁ ଫଟୋସପ୍ରେ ଗୋଟେ ଅପସନ୍ ଅଛି, କହନ୍ତି କ୍ଲୋନ୍ ଷ୍ଟାମ୍ପ। କ୍ଲୋନ୍ ମାନେ କ'ଣ କଲ? କ୍ଲୋନ୍ ହେଲା ମାନେ କପି ହେଇଗଲା, ହେଲା? କ୍ଲୋନ୍ ହେଲା ମାନେ କପି ହେଇଗଲା। ତ କ୍ଲୋନ୍ରେ କରିକି ଆମେ ଷ୍ଟାମ୍ପ ଟୁଲ୍ କରିବା। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଏବେ ମନେକର ଦେଖନ୍ତୁ, ମୁଁ ଚାହୁଁଛି କି ଏଇ ବଗ ପାଖରେ ଆଉ ଗୋଟେ ବଗ ଏଠି ଥାଉ। ସେଇ ଯୋଗୁଁ ଆମେ ପ୍ରେସ୍ କରିବା ଅଲ୍ଟ ମ୍ୟାକ୍ରେ, ହେଲା? ତାପରେ ଏଠି ଦେଖନ୍ତୁ, ମୁଁ ସେଇ ହିସାବରେ ଯେମିତିକି ତାକୁ ଦେଖି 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 ମୁଁ ଯଦି ଏଇଠି ଗୋଟେ ବନେଇବି, ଦେଖନ୍ତୁ କେଡ଼େ ସୁନ୍ଦର ଆଉ ଗୋଟେ ବଗଟେ ହେଇଗଲା ଏଇଠି, ହେଲା ନା? କାରଣ ସେ ତାକୁ କପି କରୁଛି ଏ ସାଇଡ଼ରୁ ଇନଡାଇରେକ୍ଟଲି, ଦେଖିପାରୁଛନ୍ତି? ସେ ତାକୁ ସେଇଠୁ କପି କରୁଛି, ହେଲା? କିନ୍ତୁ ତୁମକୁ ସେ ସେମ୍ ଲେୟର ରହିବାର ଥିବାର ଅଛି। ଅଦରୱାଇଜ ଯଦି ମୁଁ ନୂଆ ଲେୟର କରିଦେଲି ଆଉ ଯଦି ମୁଁ ଏଇଠୁ ପିକ୍ କଲି, ତ ସେ ପାଇବନି ଏଥିରେ, କାରଣ ହ୍ୱାଇଟ୍ ଅଛି ନା, ଏଥିରେ କିଛି ନାହିଁ। ତ ସେଇ ଯୋଗୁଁ ଯେଉଁଟାରେ ଆପଣଙ୍କର କପି ଦରକାର, ଯେମିତିକି ବର୍ତ୍ତମାନ ୟାକୁ ମୁଁ ଚାହୁଁଛି କି ଏ ବଗ ଏଇଠି ଆସୁ। ଦେଖନ୍ତୁ, ଏଇଠି ମୁଁ କଲି, ଦେଖ, ଟିକ୍ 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 କଲି। କିନ୍ତୁ ଟିକେ ଡିଟେଲରେ କାମ କରିବେ ହେଲେ ଯାଇକି ତାର ପ୍ରପର ଆଉଟପୁଟଟା ଆସିବ। I can see that some patch is there, but ଯେତେବେଳେ ଆମେ ଡିଟେଲ କାମ କରିବା, ସେଇଟାକୁ ଆମେ ଧ୍ୟାନ ଦେବା। ବଟ୍ ଆପଣ ବୁଝିପାରିଲେ ନା କ'ଣ କହିବା ପାଇଁ ଚାହୁଁଛି କି ଆମେ ପର୍ଟିକୁଲାର ଗୋଟେ ଜିନିଷଟାକୁ ପ୍ୟାଚ୍ କରିକି ଆମେ ଆଣିପାରୁଛୁ। ଓକେ, ତ ସେଇ ଜିନିଷ ତଳଟା ଦରକାର ନାହିଁ, ସେଇ ଟାଇପ୍ର ହିଁ, କିନ୍ତୁ ଏଥିରେ କ'ଣ ପ୍ୟାଟର୍ନ ଆସିବ। ପ୍ୟାଟର୍ନଟା ଦରକାର କିଛି ନାହିଁ, କେବେ କିଏ ୟୁଜ୍ କରନ୍ତିନି, ହେଲା? ତ ଏଇଟା ହେଲା ଆଉ ଗୋଟେ ଜିନିଷ, ହିଷ୍ଟ୍ରି ବ୍ରସ୍ ଟୁଲ୍। ଏବେ ବର୍ତ୍ତମାନ ଯେମିତିକି ଏଇଟା ଗୋଟେ ଡିଜାଇନ୍ ହେଇଯାଇଛି, ତାପରେ ଆମର ଯିଏ କହିବେ କି ଏଇଟା ଆମର ଦରକାର ନାହିଁ, ତ ସେଇ କେସ୍ରେ କ'ଣ କରିବା? ସେଇ କେସ୍ରେ ଆମେ ଯେତେବେଳେ ଏଇଠି ହିଷ୍ଟ୍ରି ବ୍ରସ୍ ମାରିବା ନା, ୱିଦାଉଟ୍ ହ୍ୟାମ୍ପରିଂ ଦ ବ୍ୟାକଗ୍ରାଉଣ୍ଡ ଆମେ ଯାହା କାମ କରିଥିବା ସବୁ କଟିଯିବ। ଦେଖିପାରୁଛନ୍ତି? ମାନେ ବ୍ୟାକଗ୍ରାଉଣ୍ଡ ତା ବାଟରେ ଅଛି, କିନ୍ତୁ ଏଇଟା କ୍ଲିନ୍ କରିଦେଲା, ମାନେ ୱିଦାଉଟ୍ ଡିଷ୍ଟର୍ବିଂ ଦ ବ୍ୟାକଗ୍ରାଉଣ୍ଡ।
ଆଉ ଯଦି ଆମେ ତାକୁ ଡାଇରେକ୍ଟଲି ଇରେଜ୍ ମୋଡ଼କୁ ଯାଇକି କରିବା, ଆଉ ଯଦି ଡାଇରେକ୍ଟ ସେଭ୍ ହେଇଯାଇଛି, ଥରେ ଫାଇଲ୍ ସେଭ୍ ହେଇଯାଇଛି ତ କରିହେବ, ରିଟର୍ନ ହେବନି। କିନ୍ତୁ ଯେତେବେଳେ ଆମେ ଅନ୍ ପ୍ରୋଜେକ୍ଟରେ କାମ କରୁଛେ, ଆଉ ଯଦି ଆମର ମିଷ୍ଟେକଲି ଗୋଟେ ଷ୍ଟାମ୍ପ ଲାଗିଯାଇଛି କେଉଁଠି, ତ ଆମେ ହିଷ୍ଟ୍ରି ଟୁଲ୍ରୁ ଡିଲିଟ୍ ମାରିପାରିବା। ଓକେ, ଏଇଟା ହେଲା ହିଷ୍ଟ୍ରିର, ଆଉ ଏଇଟା ହେଲା ଆର୍ଟ ବ୍ରସ୍ ଟୁଲ୍ରେ କେମିତି କିଛି ବେଶୀ ଡିଫରେନ୍ସ ନାହିଁ। ଇଏ ଗୋଟେ ଟାଇପ୍ର ବବଲିଂ ଟାଇପ୍ର ଆସିବ, ତ ସେଇଟା ଦରକାର ନାହିଁ। ଇରେଜର ଟୁଲ୍ ହେଲା ଆମର ଯେଉଁଟାକି ଇରେଜ୍ ମାନେ ଜାଣୁଥିବେ, ପୁରା ଉଡ଼େଇଦେବ, ଉଡ଼େଇଦେଲା। ବଟ୍ ଆଉ ଦେଖିପାରୁଛନ୍ତି ପଛରେ ଗୋଟେ ହ୍ୱାଇଟ୍ ଆସୁଛି। ହ୍ୱାଇଟ୍ ଏଥିପାଇଁ ଆସୁଛି କି ଏଇଟା ଲକ୍ ଅଛି। ଯଦି ଏଇଟା ଆମେ ହଟେଇଦେବା ନା, ପୁରା ଟ୍ରାନ୍ସପାରେଣ୍ଟ ହେଇଗଲା, ପଛରେ ଟ୍ରାନ୍ସପାରେଣ୍ଟ ହେଇଗଲା। ତ ସେଇ ଯୋଗୁଁ ଏଇଟା ଇରେଜ୍, ଯେତେବେଳେ ବି ଆମେ ଇରେଜ୍ ଟୁଲ୍ ୟୁଜ୍ କରିବା, ଆମେ ସବୁବେଳେ ଲେୟାର ଗୋଟେ ବନେଇକି କାମ କରିବା। ଯେମିତିକି ଦେଖନ୍ତୁ, ଆମେ ଗୋଟେ ଜିନିଷ ବର୍ତ୍ତମାନ କାମ କଲେ, ଏଇଟା ଧରି ଦିଅନ୍ତୁ ଗୋଟେ ମିନିଟ୍। ଏଇ ଇମେଜଟାକୁ ଆମେ ନେଇଛୁ, ଏଇଠିକି ନେଇ ଆସିଛୁ, କାମ କରୁଛୁ। ଓକେ, ତାପରେ ଆମର ଏଇଠି ଜଣେ କହିଲା କି ଇରେଜ୍ କରିବାର ଅଛି ଯେକୌଣସି ଜିନିଷ, ତାକୁ ଧରିବେ, ଏଇଠି ଇରେଜ୍ ଧରିବେ, ବଡ଼ ଅପସନ୍ ବଡ଼ କରିଦେବେ, ଏଇଟା ପୁରା ଉଡ଼େଇଦେବେ। ଦେଖିପାରୁଛନ୍ତି ପୁରା ଉଡ଼ିଗଲା। ଏଇଟା ସଫ୍ଟ ଏଥିପାଇଁ ଅଛି କି ଏଇଟା ସଫ୍ଟ ଦିଆଯାଇଛି। ଯଦି ମୁଁ ହାର୍ଡ଼ କରିଦେବି ବ୍ରସ୍ଟାକୁ, ଦେଖନ୍ତୁ ଆହୁରି ହାର୍ଡ଼ ଗାଜି ଗାଜି ହେଇକି ଯିବ। ବଟ୍ ଏଇଟା ରାଇଟ୍ we ନୁହେଁ। ଇରେଜ୍ଟା ସବୁବେଳେ ସଫ୍ଟ ହେବା ଦରକାର। ଦେଖନ୍ତୁ, ସଫ୍ଟ ହେବା ଦରକାର। ସଫ୍ଟ ହେଲେ କ'ଣ ହେବ ନା, ବ୍ଲେଣ୍ଡ ହେବ। ଆଉ ଗୋଟେ ଜିନିଷ ଦେଖାଉଛି ଏଠି, ଆମେ ଯେତେବେଳେ ୟୁଜ୍ କରିଥିଲେ, ସିଲେକ୍ସନ୍ ଟୁଲ୍ ୟୁଜ୍ କରିଥିଲେ କି ମ୍ୟାଜିକ୍ ଟୁଲ୍ସ ୟୁଜ୍ କରିଥିଲେ, ସେଇଟାକୁ ଆମେ ୟୁଜ୍ ବି ଏଇଠି ବହୁତ ବଢ଼ିଆ କରିପାରିବା। ଦେଖନ୍ତୁ, ଏଇଟା ମୁଁ ସିଲେକ୍ଟ କଲି, ସେ ଲେୟାରକୁ ସିଲେକ୍ଟ କରିକି ଇଏ ତାକୁ ପର୍ଟିକୁଲାର ସେ ଫ୍ଲାୱାରକୁ ହିଁ ଧରିବ। ଦେଖନ୍ତୁ, କିନ୍ତୁ ତାପରେ ଅନନେସେସରି ଲକ୍ସ ଅଛି ନା, ଯଦି ତାକୁ control C, sorry, control C undo undo, control C control V କରୁଛି, ଏଇଟା ବ୍ୟାକଗ୍ରାଉଣ୍ଡଟା ହଟେଇଦେବା। ଦେଖନ୍ତୁ, ଏଇଟା ଆସିଗଲା, ଏଇଟା ଛୋଟ ହେଲା। କିନ୍ତୁ ଆମର ଏବେ କଲ୍ ଅଛି କି ଏଇଟାକୁ ଇରେଜ୍ କରିବା। କେଉଁଟା କହିଲେ ଏଇ ଯେଉଁ ପାର୍ଟଟା ଆମର ଅଛି, ଏଇଟା ଇରେଜ୍ କରିବା। ତା ପାଇଁ ଆମେ ଇରେଜ୍ ଟୁଲ୍ ନେଇପାରିବା। ଓକେ, ତାପରେ ଇରେଜ୍ ଟୁଲ୍ ନେବା ଆମେ, ତାକୁ ସ୍ଲୋଲି ଷ୍ଟଡ଼ିଲି ଆମ ହିସାବରେ, ମାନେ ଯେତେ ଭିତରକୁ ଯାଇକି ତାକୁ ଆମେ ଏମିତି ଇରେଜ୍ କରିପାରିବା। ବୁଝିପାରିଲେ ନା? ଇରେଜ୍ ଟୁଲ୍ଟା ହେଲା ନର୍ମାଲି ଆମେ ଗୋଟେ ଜିନିଷଟାକୁ ଇରେଜ୍ କରିବା, ପ୍ରପର୍ ଇରେଜ୍। ତ ବର୍ତ୍ତମାନ ଏଇଟା ମୁଁ ରଫଲି ବହୁତ କରୁଛି, ମାନେ ଇରେଜ୍ ଟୁଲ୍ଟା ବୁଝନ୍ତୁ ଖାଲି, ତା କାମଟା କ'ଣ, କେମିତି କ'ଣ ୟୁଜ୍ ହେଉଛି। ହେଲା ନା? ତାକୁ ଖାଲି ଜାଣିବା ପାଇଁ ଆପଣଙ୍କୁ କହୁଛି, ଏଇଟା ମୁଁ ଏମିତି କିଛି ଇଏ କରୁନି। ତ ଏଇଟାକୁ ଆମେ ଏଇଠି ଦେଇପାରିକି ଦେଖିବା କି ୟାର ଟିକେ ମୂଳଟା ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା କଣ୍ଟ୍ରୋଲ ଟି କରିକି ଛୋଟ କରିଦେଲେ ଘାସର ଫୁଲ ପରି ବି ଦେଖିପାରିବେ। ଏଇଟା ଇରେଜ୍ ଟୁଲ୍ରେ ଆମେ ଇରେଜ୍ ଟୁଲ୍, ମୁଭ୍ ଟୁଲ୍ ଆଉ ଅବଜେକ୍ଟ ଟୁଲ୍କୁ ଚୁଜ୍ କରିକି ଆମେ ଏଇଟା କଲେ ଗୋଟେ ଜିନିଷ। ତ ସାଙ୍ଗମାନେ, I think ଆପଣମାନେ ବୁଝିପାରିଲେ କି କେଉଁ ଟୁଲ୍ସର କେତେବେଳେ କ'ଣ କାମ ହେଉଛି। ସୋ ଆପଣମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ। I no directly ଏତେ ଇଜି ହେବନି, କାରଣ ମାଉସ୍ରେ ଟିକେ କଣ୍ଟ୍ରୋଲ ଦରକାର ପଡ଼ିବ। ତ ସେଇ ଯୋଗୁଁ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍, ଆଉ ଯଦି କିଛି ସଜେସନ୍, ଆଉ କିଛି କମେଣ୍ଟ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ସୋ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଫଟୋସପ୍ର ଫାଇନାଲ୍ ଟୁଲ୍ ବାର୍ ଉପରେ କ୍ଲାସ୍ କରିବା, ତାପରେ ଆମେ ଡାଇରେକ୍ଟ ପ୍ରୋଜେକ୍ଟ ଉପରେ କାମ କରିବା। ଓକେ, ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।